My paper is on Odia diasporic women writer Srimati Chandra Mishra's ଝିଅଟି ପଥୁରିଆ ସାହିରୁ, ଏ କେସ୍ ଷ୍ଟଡି। ବହିଟା ମୁଁ ସାଙ୍ଗରେ ନେଇକି ଆସିଛି ସମସ୍ତଙ୍କ ପାଇଁ। ସର୍ଟରେ କହିଦେବି, ଯେଉଁ ବହି ଉପରେ ମୋର ଏଇ ପେପର ହେଇଛି, ସେ ଚନ୍ଦ୍ରା ମିଶ୍ର ହେଉଛନ୍ତି ଜଣେ ମେଡ଼ିକାଲ ସାଇଣ୍ଟିଷ୍ଟ। ସେ ଆମେରିକାରେ ବର୍ତ୍ତମାନ ରହୁଛନ୍ତି। ସିନ୍ସ 56 ଇୟର୍ସ ହେଇଗଲାଣି, 56 ବର୍ଷ ହେଲା ଯିଏ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇସାରିଛନ୍ତି। ସିଏ ଗୋଟିଏ ଓଡ଼ିଆ ବହି ଲେଖିଛନ୍ତି। ସେ ବହୁତ ଓଡ଼ିଆ ଛୋଟ ଛୋଟ କବିତା ଏବଂ ଗଳ୍ପ ମଧ୍ୟ ଲେଖନ୍ତି। ତାଙ୍କରି ଏହି ବହି ଉପରେ ହିଁ ମୋର ଏହି କେସ୍ ଷ୍ଟଡି ଅଛି। ଯେହେତୁ ଟାଇମ୍ ବହୁତ ସର୍ଟ ଅଛି, ମୁଁ ପୁରା ସର୍ଟରେ 5 ମିନିଟ୍ରେ ମୁଁ ପଢ଼ି ଦେଉଛି। This paper attempts to reflect upon the developing situation of Odia diasporic literature in relation to women's writing, taking case study of Srimati Chandra Mishra, who is a female Odishan diaspora author telling stories of mixed culture of Odisha, India and USA, focusing on traditional ethnic culture of the homeland. Let me tell you, ସମସ୍ତଙ୍କ ଭିତରେ ଆଜି ଯେଉଁ ପ୍ରଶ୍ନଟି ଉଠୁଛି, କାହାକୁ ଆମେ ପ୍ରବାସୀ କହିବା, ଯେଉଁଟା ଫାଷ୍ଟରୁ ମୋର ଏଇ ପେପରରେ ମୁଁ ଲେଖିଛି। ଯେତେବେଳେ ପ୍ରୋସିଡିଙ୍ଗସ୍ ଆସିବ, ପେପରଟା ଫୁଲ୍ ପବ୍ଲିଶ ହେବ, ସେତେବେଳେ ଆପଣମାନେ ପଢ଼ିବେ। Let me tell you shortly diaspora definition. What is the definition of diaspora? ଇଂରାଜୀରେ ଆମେ କିନ୍ତୁ ପ୍ରବାସୀକୁ ଡାଏସ୍ପୋରା ବୋଲି କହୁଛୁ। ବର୍ତ୍ତମାନ ଡାଏସ୍ପୋରିକ ଲିଟରେଚରର ବହୁତ ସେଣ୍ଟର, 180 ସେଣ୍ଟର ପ୍ରାୟ ଇଣ୍ଡିଆରେ ହେଇସାରିଲାଣି। The word diaspora originally means to scatter or to sow across, the Oxford English Dictionary, ଯୋଉଟା ସାର୍ କହୁଥିଲେ କି ଯୋଉ ପାଲେଷ୍ଟାଇନ ମାନଙ୍କୁ ଜିଉସ୍ ମାନେ ଯୋଉ ଖେଦି ଦେଇଥିଲେ, ବାହାର କରିଦେଇଥିଲେ, ସେଇଠୁ ହିଁ ଡାଏସ୍ପୋରା ବା ପ୍ରବାସୀ ଶବ୍ଦର ଉତ୍ଥାନ ହେଇଛି, ଆରମ୍ଭ ହେଇଛି। କିନ୍ତୁ ଏବେ ଆମେ ଯୋଉ ଅର୍ଥରେ ପ୍ରବାସୀକୁ ବ୍ୟବହାର କରୁଛୁ ବା ଡାଏସ୍ପୋରା ବ୍ୟବହାର କରୁଛୁ ବା ଇମିଗ୍ରେସନ ବ୍ୟବହାର କରୁଛୁ, that is of second generation literature. That means after the colonialism, post colonialism. ଆମେ ଏବେ ଯେଉଁ ଲେଖକମାନଙ୍କ ବିଷୟରେ ଆଲୋଚନା କରୁଛୁ, ସେମାନେ ଅଲରେଡ଼ି ସେକେଣ୍ଡ ଜେନେରେସନରେ ପହଞ୍ଚି ଗଲେଣି। ଫାର୍ଷ୍ଟ ଜେନେରେସନ ଯେଉଁମାନେ ପ୍ରବାସୀ ଲେଖୁଥିଲେ, not only Odia but also of all the Indian states, ଯେଉଁମାନେ ଭାରତରୁ ଯାଇକି ବାହାରେ ରହୁଥିଲେ, ଯେଉଁମାନେ ଭାବୁଛନ୍ତି କି କହୁଛନ୍ତି କି ଓଡ଼ିଶା ଭିତରେ ଅନ୍ୟାନ୍ୟ ପ୍ରଦେଶରେ ରହିକି, ଯେମିତି ଏକ୍ଜାମ୍ପଲ ଦେଲେ କୈଳାସ ପଟ୍ଟନାୟକ ସାର୍ ଏବଂ ଗିରିବାଳା ମହାନ୍ତି ମ୍ୟାଡ଼ାମଙ୍କ କଥା, I don't agree. ଯେଉଁମାନେ ଭାରତ ଭିତରେ ରହୁଛନ୍ତି, ଅନ୍ୟାନ୍ୟ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ପ୍ରବାସୀ ଭାବରେ ଗ୍ରହଣ କରିବା ମୋ ମତରେ ବିଲକୁଲ ଅନୁଚିତ। ଯେହେତୁ ଭାରତ ଗୋଟିଏ ଦେଶ, ତା ଭିତରର ରାଜ୍ୟମାନଙ୍କରେ ରହିକି ଆମେ କେବଳ ଓଡ଼ିଆ ଲୋକ ବାହାରେ ଯାଇକି ରହିବୁ ଯେ ଆମେ ପ୍ରବାସୀ ହେଇଯିବୁ, ମୁଁ ସେଥିରେ ବିଲକୁଲ ସହମତ ନୁହେଁ। ଯେଉଁମାନେ ଫରେନରେ ରହୁଛନ୍ତି, ଭାରତ ବାହାରେ ରହୁଛନ୍ତି, କିନ୍ତୁ ଓଡ଼ିଶା ବିଷୟରେ, ଇଣ୍ଡିଆ ବିଷୟରେ କିମ୍ବା ତାଙ୍କର ଯେଉଁ ହୋମଲ୍ୟାଣ୍ଡ ଅଛି ସେଇ ବିଷୟରେ କିଛି ଚିନ୍ତା କଲେ, ମୁଁ ବିଲକୁଲ ସହମତ ଅଛି ଯେ କାନ୍ଦିବା, ଚିତ୍କାର କରିବା। I have very vividly written about this book where Chandra Mishra has written ଝିଅଟି ପଥୁରିଆ ସାହିରେ। ମୁଁ ଲେଖିଛି ଏହି ପଥୁରିଆ ସାହିରେ। ଯେତେବେଳେ ପୁରା ଫୁଲ୍ ଏଇଟା ପବ୍ଲିଶ ହେଇଯିବ, ସେତେବେଳେ ଆପଣମାନେ ପଢ଼ିବେ। ଏହି ବହିରେ ତାଙ୍କର ସ୍ମୃତିଚାରଣ ରେ ସେ ଲେଖିଛନ୍ତି, ଗୋଟିଏ ସ୍ତ୍ରୀ ଲୋକ ଯିଏକି 18 ବର୍ଷର ଗୋଟେ ଝିଅ ପୁରୀର, ବହୁତ ଭଲ ସେ ପଢ଼ୁଥିଲେ, କିନ୍ତୁ ତାଙ୍କ ଘରର ନଅ ଭାଇ ଭଉଣୀଙ୍କ ଭିତରେ ସେ ସାନ ଥିଲେ ଆଉ ତାଙ୍କୁ ପଢ଼ିବାର ସୁଯୋଗ ଦିଆଯାଇ ନଥିଲା। 18 ବର୍ଷରେ ମାତୃହରା ସେଇ ଝିଅଟା, ଯେ 10 ମାସର ହେଇଥିଲା ବେଳେ ତାଙ୍କର ମାଆଙ୍କର ମୃତ୍ୟୁ ଘଟିଥିଲା। 18 ବର୍ଷରେ +2 ପଢ଼ିଲା ବେଳେ, ସେତେବେଳେ +2 ନଥିଲା, ଇଣ୍ଟରମିଡ଼ିଏଟ୍ ସାଇନ୍ସ ଥିଲା, ତାଙ୍କୁ ବାହା କରି ଦିଆଯାଇଥିଲା ଡକ୍ଟର ସୁଧାଂଶୁ ମିଶ୍ରାଙ୍କ ସାଙ୍ଗରେ, ଯିଏ ଜଣେ ସାଇଣ୍ଟିଷ୍ଟ ଥିଲେ and happens to be the brother in law of her sister. ତାଙ୍କ ଭଉଣୀଙ୍କର ସିଏ ଥିଲେ ଦେବର। ତାଙ୍କ ସାଙ୍ଗରେ ଯେତେବେଳେ ବିବାହ କରି ଦିଆଯାଏ, ସେ କୋଉଠି ବି ଖୁସି ପ୍ରକାଶ କରୁନାହାନ୍ତି କି ମୋତେ ଜଣେ ସାଇଣ୍ଟିଷ୍ଟଙ୍କ ସହିତ, ବୈଜ୍ଞାନିକଙ୍କ ସହିତ ବିବାହ କରି ଦିଆଯାଇଛି। ଟୋଟାଲ ବହିରେ ସେ କହୁଛନ୍ତି ତତ୍କାଳୀନ ଓଡ଼ିଶା। କାହିଁକି ଏ ବହିଟା ମୁଁ ଆଲୋଚନାର ପରିସରକୁ ନେଲି? Because this book never speaks about the alienation, never speaks about the torture of other land, ଯେଉଁଟାକି ଅନ୍ୟାନ୍ୟ ଭାରତୀୟ ଡାଏସ୍ପୋରିକ ଲିଟରେଚରରେ ଆମେ ଦେଖିବା। ଆପଣ କିରଣ ଦେଶାଇ ହୁଅନ୍ତୁ, ଅନିତା ଦେଶାଇ ହୁଅନ୍ତୁ, ଅମିତାଭ ଘୋଷ ହୁଅନ୍ତୁ, ଭାରତ ମୁଖାର୍ଜୀ, ଯେଉଁମାନେ ବି, ଝୁମ୍ପା ଲାହିରୀ ହୁଅନ୍ତୁ, ଯେଉଁମାନେ ଇଣ୍ଡିଆନ୍ ଇଂଲିଶ ଡାଏସ୍ପୋରା ଲିଟରେଚର ଲେଖିଛନ୍ତି, ସେମାନେ ସମସ୍ତେ ହୋମଲ୍ୟାଣ୍ଡକୁ ଝୁରି ଝୁରି ଲେଖିଛନ୍ତି। କିନ୍ତୁ ଚନ୍ଦ୍ରା ମିଶ୍ରଙ୍କର ମୁଁ ଗୋଟେ ଜିନିଷ ପାଇଲି ଯେ 18 ବର୍ଷର ଗୋଟିଏ ଝିଅ ଯିଏ ISC ପାଠ ପଢ଼ି ବାହା ହେଇଯାଏ, ଝରିଆରେ ଗୋଟେ ବର୍ଷ ସେ ରୁହନ୍ତି ବିହାରରେ, ତାପରେ ମୁମ୍ବାଇକୁ ସିଫ୍ଟ ହେଇଯାନ୍ତି ତାଙ୍କ ହଜବେଣ୍ଡଙ୍କ ସହିତ।
ସେଇଠି ସିଏ ପଣ କରି ନିଅନ୍ତି। ଯେତେବେଳେ ଦୁଇଟା ଛୁଆ ତାଙ୍କର ହେଇଯାଏ, 25 ବର୍ଷ ବୟସ ବେଳକୁ ତାଙ୍କ ପାଖରେ ଦୁଇଟା ଛୁଆ, କିନ୍ତୁ ତାଙ୍କର ପଢ଼ିବାର ଅଦମ୍ୟ ଆଗ୍ରହ ତାଙ୍କୁ ସେଠାରେ ମ୍ୟାଥମେଟିକ୍ସ ଆଉ ଇକୋନୋମିକ୍ସ ନେଇକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାରେ ସହାୟତା ଦିଏ। ତାପରେ ତାଙ୍କ ସ୍ୱାମୀ ସିଫ୍ଟ ହେଇଯାନ୍ତି ଆମେରିକା, ଚିକାଗୋ। ତାଙ୍କର ଏଣ୍ଟାୟାର ବହିରେ she has given the comparison between the both the countries of America, Chicago, Philadelphia and India, Odisha. What is the cultural difference between Odisha and the America, now the homeland of the author? ସେଠି ସେ କହୁଛନ୍ତି, ତାଙ୍କର ସଂସ୍କୃତି କୋଉଠି ବି 56 ବର୍ଷରେ ସେ ଓଡ଼ିଶାର ସଂସ୍କୃତି, ପୁରୀର ସଂସ୍କୃତି, ରଥଯାତ୍ରାର ସଂସ୍କୃତି କୋଉଠି ସେ ଭୁଲି ନାହାନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଯେତେବେଳେ ସେ ଆମେରିକାରେ ପହଞ୍ଚି ଯାଉଛନ୍ତି, ଏକେଲା ଏକେଲା ସେଇ ସ୍ତ୍ରୀ ଲୋକ ଜଣକ ତିନିଟା ଛୁଆର ମା ହେଇକି ପ୍ରଥମେ ସେ ଯାଇକି ଖୋଜୁଛନ୍ତି, ମୁଁ କ'ଣ ପଢ଼ିବି, କ'ଣ ପଢ଼ିବି, କ'ଣ ପଢ଼ିବି। ସବୁ ଜାଗାରେ ସେ କହୁଛନ୍ତି, ଓଡ଼ିଶାର ଗୋଟେ ଝିଅକୁ କେବେ ବି ସୁଯୋଗ ଦିଆଯାଏ ନାହିଁ କହିବାକୁ ତା ଲାଇଫର ଡିସିସନ ସେ କେମିତି ନବ, ୱେଦର ପଢ଼ିବ, ଆଗକୁ ପଢ଼ିବାକୁ ଚାହୁଁଛି କି ଆଉ କିଛି। ତାଙ୍କ ଘରେ ତାଙ୍କ ବାପା ଭାଇ ଡିସିସନ କରିଦିଅନ୍ତି, ତୋତେ ବାହା ହେବାକୁ ପଡ଼ିବ, କାରଣ ତତେ 18 ବର୍ଷ ପରେ ଆମକୁ ଘରେ ରଖିବା ବହୁତ କଷ୍ଟ। କିନ୍ତୁ ସେଇ ଝିଅଟା ପରବର୍ତ୍ତୀ ଅବସ୍ଥାରେ ଆମେରିକାରେ ପହଞ୍ଚିଗଲା ପରେ ତାଙ୍କ ସ୍ୱାମୀଙ୍କର ପ୍ରେରଣାରେ ସେ ପାଠ ପଢ଼ନ୍ତି, କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ କରନ୍ତି, ହେଲ୍ଥ ସାଇନ୍ସ ମାଷ୍ଟର୍ସ କରନ୍ତି, ଏମଏସସି କରନ୍ତି ହେଲ୍ଥ ସାଇନ୍ସରେ, ରିସର୍ଚ୍ଚ ସାଇଣ୍ଟିଷ୍ଟ ହୁଅନ୍ତି ଏବଂ ସ୍ୱନାମଧନ୍ୟ ମେଡ଼ିକାଲ ଗୁଡ଼ିକରେ ସିଏ ପ୍ରଥମ ଓଡ଼ିଆ ସେବିକା ଭାବରେ ସେଠି ପଞ୍ଜୀକୃତ କରାନ୍ତି ନିଜକୁ ଏବଂ ବହୁତ ସମ୍ମାନ ଆମେରିକାରେ ଓଡ଼ିଆ, ପ୍ରଥମ ଓଡ଼ିଆ ମହିଳା ଯିଏକି ଜଣେ ସେବିକା, ରିସର୍ଚ୍ଚ କରନ୍ତି, ସାଇଣ୍ଟିଷ୍ଟ ହୁଅନ୍ତି। କରୋନା ସମୟରେ ସେ ଯେଉଁ ମେଡ଼ିସିନ ବାହାର କରିଥିଲେ ତାଙ୍କ ଲାବୋରେଟୋରୀରେ, ସେଟା ସାରା ପୃଥିବୀକୁ ସାହାଯ୍ୟ କରିଥିଲା। ଏହି ବହିରେ not only she has spoken about the tradition, culture and the homesickness of the own land, but also she has given respect to America. ଏହା ନୁହେଁ କି ଆମେରିକାକୁ ଯାଇକି ସେ ଓଡ଼ିଶାକୁ ଝୁରିଛନ୍ତି। ସେ ଝୁରିଛନ୍ତି ସତ, କିନ୍ତୁ ସେ ଆମେରିକାକୁ ମଧ୍ୟ ବହୁତ ସମ୍ମାନ ଦେଇଛନ୍ତି। ସେ ଲେଖିଛନ୍ତି ତାଙ୍କ ବହିରେ କେମିତି ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ କରାଯାଉଛି, ଯେତେବେଳେ ସେ ସିଟିଜେନସିପ୍ ଆପ୍ଲାଏ କରୁଛନ୍ତି, ସେଇଠି ତାଙ୍କୁ ଇଣ୍ଟରଭ୍ୟୁ କରାହେଉଛି, ତାଙ୍କ ସ୍ୱାମୀକୁ ଇଣ୍ଟରଭ୍ୟୁ କରାହେଉଛି, ତାଙ୍କର ଦିଟା କୁନି କୁନି ଛୁଆ, ଯେଉଁମାନେ କି ସେତେବେଳେ ପ୍ରବାବଲି 7-8 ବର୍ଷର, ସେ ଛୁଆମାନଙ୍କୁ ବି ରୁମ୍ରେ ସେପାରେଟଲି ଇଣ୍ଟରଭ୍ୟୁ କରାଯାଉଛି। ସେଠି ସେ ଲେଖୁଛନ୍ତି, ଆମ ଭାରତବର୍ଷରେ କିମ୍ବା ଓଡ଼ିଶାରେ ଛୁଆମାନେ କ'ଣ କେବେ ଡିସିସନ ନିଅନ୍ତି? America is a country who respects individual freedom. That is what America is. ତେଣୁ ମୋତେ ଏଇ ବହିର ବହୁତ ବେଶୀ ଭଲ ଲାଗିଥିଲା ଗୋଟେ ଜିନିଷ। ଫାର୍ଷ୍ଟ ଯେଉଁ ମାୟାଧର ମାନସିଂଙ୍କର ଗୋଟିଏ ଧୂପ କବିତା ସଂକଳନ ପଢ଼ିବା ପାଇଁକା 10 ବର୍ଷ ବୟସରେ ସିଏ ଦିନକୁ 3 ଗରା ପାଣି ବୋହିଥିଲେ। 24 ଗରା ପାଣି ତାଙ୍କୁ ବୋହିବାକୁ ପଡ଼ିଥିଲା ଏବଂ ସିଏ 25 ପଇସା ପାଇଥିଲେ ସେଇ ସମୟରେ, ଆଉ ଗୋଟେ ଧୂପ ସଂକଳନ କିଣିଥିଲେ। ସୋ ଏଣ୍ଟାୟାର ଏଇ ବହିରେ ସେ not only ଓଡ଼ିଶାର କଲଚର, ଟ୍ରାଡିସନ ଲେଖିଛନ୍ତି, ବଟ୍ ଅଲସୋ ଲିଟରେଚର ବି ଲେଖିଛନ୍ତି। That is what makes Chandra Mishra unique in Odia literature, I mean diaspora literature. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡିଟେଲ୍ସରେ ମୁଁ ଲେଖିଛି, ଆପଣମାନେ ପଢ଼ିବେ।